ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକେ ଆଣିଲେ ଯୌତୁକ ଜନିତ ବଧୁ ହତ୍ୟା ଅଭିଯୋଗ, ସ୍ବାମୀ ଅଟକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ପାଟପୁର ଶାସନ ପଞ୍ଚାୟତର ସାନ ନୟାପଲ୍ଲୀ ଗାଁରେ ଘଟିଛି ଏଭଳି ଅଘଟଣ। ସୂଚନା ମୁତାବକ, ଗତ 4 ବର୍ଷ ତଳେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ପଥର ଚକଡ଼ା ଗାଁର ଗୀତାଞ୍ଜଳି ସାହୁଙ୍କର ବୈଦିକ ରୀତିରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ପାଟପୁର ଶାସନ ପଞ୍ଚାୟତ ଅନ୍ତର୍ଗତ ସାନ ନୟାପଲ୍ଲୀ ଗାଁର ରାଜକିଶୋର ପଣ୍ଡାଙ୍କ ବଡ଼ ପୁଅ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହିତ ବିବାହ ହୋଇଥିଲା। ବିବାହ ସମୟରେ ଯୌତୁକ ଆକାରରେ ସୁନା ଗହଣା ଓ ଘରକରଣା ଆସବାବପତ୍ର ଦିଆଯାଇଥିଲା। ତେବେ ବିବାହର 2 ମାସ ପରେ ସ୍ୱାମୀ, ଦିଅର, ଶ୍ୱଶୁର, ଶାଶୁ ସମସ୍ତେ ଯୌତୁକ ଆକାରରେ ନଗଦ ଟଙ୍କା ଆଣିବା ପାଇଁ ବୋହୂ ଉପରେ ଚାପ ପକାଉଥିଲେ। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ହେବା ସହିତ ଆଲୋଚନା କରାଯାଇ ସମାଧାନ ହୋଇଥିଲା। ପରେ ଗତ ଗୁରୁବାର ଦିନ ଶ୍ୱଶୁର ଘର ପକ୍ଷରୁ ବାପଘରକୁ ଖବର ଦିଆଗଲା କି ତୁମ ଝିଅ ଶୋଇବା ଖଟରୁ ପଡ଼ି ଚେତାଶୂନ୍ୟ ହୋଇଛି। ଘଟଣାସ୍ଥଳକୁ ଗୀତାଞ୍ଜଳିର ସାନ ଭଉଣୀ ସୀତା ସାହୁ ଏବଂ ତାଙ୍କର ମାତା ତଥା ବନ୍ଧୁବାନ୍ଧବ ଆସି ଦେଖନ୍ତି କି ତାଙ୍କ ଝିଅ ଗୀତା ମରି ପଡ଼ିଛନ୍ତି। ମୃତ ଗୀତାଞ୍ଜଳିଙ୍କ ବେକରେ ରସିର ଦାଗ ଲାଗିଥିବାରୁ ହତ୍ୟା କରାଯାଇଥିବାର ସନ୍ଦେହ କରି ସାନ ଭଉଣୀ ସୀତା ବାଙ୍କୋଇ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଆଧାର କରି ବୋଲଗଡ଼ ଥାନାରେ ମକଦ୍ଦମା ରୁଜୁ କରାଯାଇଛି। ଘଟଣାରେ ଅଭିଯୁକ୍ତ ଥିବା ସ୍ୱାମୀ ପ୍ରଶାନ୍ତ ପଣ୍ଡାଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ଏହାର ଅଧିକ ତଦନ୍ତ ଚାଲୁ ରଖିଛି ପୋଲିସ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.